ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଧୁନା ଓଡ଼ିଆ ଲୋକାଲ୍ ବ୍ଲଗ୍ସକୁ। ଆଜି ହେଉଛି ଆମର ବାଲିଆ ମେଲଣ। ଆମେ ଯାଉଛେ ବାଲିଆ ମେଲଣକୁ ବୁଲିବାକୁ। ଆଉ ବାଲିଆ ମେଲଣ ଆଜି କେମିତି କ'ଣ ଚାଲିଛି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆପଣମାନେ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବର ଆଉ କମେଣ୍ଟ ଜରୁର ଦେବେ। ଆପଣମାନଙ୍କୁ ଦେଖେଇବି ବାଲିଆ ମେଲଣ କେମିତି ଚାଲିଛି, କେତେ ଦୋକାନ ବଜାର ଅଛି ଆଉ କେତେ ଲୋକ ଅଛନ୍ତି, ଆପଣମାନେ ଦେଖାଉଛି। ଚାଲନ୍ତୁ ଦେଖିବା ବାଲିଆ ମେଲଣ।
ମେଲଣ ଭିତରକୁ ପଶି ଅଛନ୍ତି।
ଯାଉ ଆମେ ଆସିକି ପହଞ୍ଚିଗଲେ ବାଲିଆ ମେଲଣରେ।
ଏହା 50 ଖଣ୍ଡ ଗ୍ରାମର ଏକ ମେଲଣ, 247 ବର୍ଷର ମେଲଣ।
ଆଉ ଆମେ ଗୀତ ଭିତରକୁ ଯିବା। ଚାଲନ୍ତୁ ଆମେ ଭିତରକୁ ଯାଇ ଦେଖିବା।
ତେଣୁ ସେଥିପାଇଁ ଆୟୁଷ ମହୋଦୟ ମଧ୍ୟ କିଛି ତାଙ୍କର ଷ୍ଟାଫଙ୍କୁ ସିଭିଲ ଡ୍ରେସ୍ ଛଦ୍ମ ବେଶରେ ଆମ ଗହଣ ଭିତରେ ଛାଡ଼ିଛନ୍ତି।
ଆମର ବାଲିଆ ମେଳଣ, ପବିତ୍ର ବାଲିଆ ଦୋଳ ମେଲଣ ଭିତରେ ଆମେ ପଶିବେ, ପ୍ରବେଶ କରିବେ। ବହୁତ ବିଭିନ୍ନ ରକମ ଦୋକାନ ବି ପଡ଼ିଛି, ଆପଣମାନଙ୍କୁ ଦେଖେଇବି। ଆଗେ ଭିତରେ ଯାଇକି ବୁଲିକି ଦେଖିବା।
ରଙ୍ଗ ମାରିବା ମଧ୍ୟ ଟିକେ କରୁଛନ୍ତି, କାରଣ ଖରା ଚଢ଼ିଗଲେ
ଯେହେତୁ ଆମର ଦୋଳ ମେଲଣ ହେଉଛି, ଦୋଳ ବିଭାନ ବର୍ତ୍ତମାନ ଠିଆ ହେଇଛନ୍ତି, ବାଲିଆ ମେଲଣ ପ୍ରବେଶ କରିବେ।
ତେଣୁ ଆସନ୍ତା 15 ତାରିଖ, 15/3/2023 ମସିହା ବୁଧବାର ବାଲିଆ ମେଡିକାଲରେ ରକ୍ତ
ଯେହେତୁ ଆଜି ଆରମ୍ଭ ହେଲା ମେଲଣ, ବେଶୀ ବି ଲୋକ ନାହିଁ, ତଥାପି ବହୁତ ଲୋକ ଅଛନ୍ତି ପଡ଼ିଆରେ। ଆଉ ସନ୍ଧ୍ୟାବେଳେ ହେଲେ ଆସିବେ, ବହୁତ ଲୋକ ଆସିବେ। ଏଠି ହଜାର ହଜାର ଲୋକ ଆସନ୍ତି, ବହୁତ ଦୂରରୁ ବି ଆସନ୍ତି ଲୋକ ବାଲିଆ ମେଲଣ ଏନ୍ଜୟ କରିବା ପାଇଁ। ଆଉ ବହୁତ ଭିନ୍ନ ରକମ ଦୋକାନ ବି ପଡ଼ିଛି। ସବୁ ଜିନିଷ ଏଠି ମିଳିପାରିବ। ହରେକ ମାଲ 5 ଟଙ୍କା କତରୁ 500 ଟଙ୍କା ଆଙ୍କେ ମିଳିପାରିବ। ସବୁ ଯେଉଁ ଜିନିଷ, ଘରକଣା ଜିନିଷ, ସବୁ ଜିନିଷ ମିଳିପାରିବ ଏଠି। ବାଲିଆ ମେଲଣରେ ସବୁ ଜିନିଷ ମିଳିପାରିବ। ଆପଣମାନେ ଦେଖାଯାଉଛି।
ସେମାନେ ମଧ୍ୟ ପ୍ରଭୁଙ୍କର ଦର୍ଶନ ଅଭିଳାଷ କରିବା ସହିତ ବେପାର ମଧ୍ୟ କରିପାରିବେ।
ଆଉ ଆମର ଏପଟରେ ରହୁଛି ସବୁ ଷ୍ଟିଲ୍ ଆଉ ପିତ୍ତଳ ବାସନ ସବୁ, ଆପଣମାନେ ଦେଖୁଥିବେ। ଲୋକ ଧୀରେ ଧୀରେ ଲୋକ ଭିଡ଼ ହେଉଛନ୍ତି। ଆଉ ଏପଟରେ ରହୁଛି ଷ୍ଟେସନାରୀ ସବୁ, ହରେକ ମାଲ। ଏପଟେ ମନି ପର୍ସ ସବୁ ରହୁଛି। ଆଉ ଏପଟେ ଛୋଟ ପିଲାଙ୍କ ଷ୍ଟଲ୍ ସବୁ ପଡ଼ିଛି, ଡଲ୍ସ। ନେବା ଖାଲି ବୁଲି ସାର, ଆଗେ ବୁଲି ସାର, ତାପରେ ଜିନିଷ ନେବା। ଆଉ ବର୍ତ୍ତମାନ ବିଭାନ ବି ଆସି ପହଞ୍ଚିଗଲାଣି।
ଚପଲ ପିନ୍ଧି ଭିତରକୁ ପଶୁଛି, ଆପଣ ବାରଣ କରନ୍ତୁ। ଗୋପାଳ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ। ରୋଷେଇ ମହାପ୍ରଭୁ କହିଲେ ବ୍ରାହ୍ମଣ ସମାଜ ଯେଉଁ ଅଛନ୍ତି, ତା ଭିତରେ ପୂଜକ ମହୋଦୟ, ତାଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ତାଙ୍କୁ ବାରଣ କରନ୍ତୁ। କାହିଁକି ନା ସ୍କୁଲରେ ପିଲା ପାଠ ନ ପଢ଼ିଲେ
ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଝୋଟି ପଡ଼ିଛି। ଆ ଭିତରେ ବିଭାନ ସବୁ ରହିବେ ଆରି ଉପରେ।
ତେଣୁ ଆମେ ସୂଚନା କେନ୍ଦ୍ରରେ ଭାଇ ସୂଚନା ଦେବୁ, ଆପଣ ପଇସା ଲୋଭରେ କ'ଣ କରିବେ? 10 ଟଙ୍କା 5 ଟଙ୍କା ଲୋଭରେ ଚପଲ ମାରିଥିବା ଭକ୍ତକୁ ଆପଣ ଧୂପ ଦୀପ ନୈବେଦ୍ୟ ସହିତ ପୂଜା କରିକି ତାଙ୍କୁ ଧନ୍ଦା ଦେଉଥିବେ, ଏଥିରେ କିଛି ମୂଲ୍ୟ ହେବ। ତେଣୁ ଆପଣମାନେ ବି ସଜାଗ ରୁହନ୍ତୁ।
ଆଉ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ବିଭାନ ସବୁ ଆସିଗଲେଣି।
ସମସ୍ତ ଭକ୍ତ ଭାଇ ଭଉଣୀମାନଙ୍କୁ ଜଣାଇ ଦିଆଯାଉଅଛି କି
ଏପଟେ ଆମର ସବୁ ବିଭାନ ସବୁ ରହିଲେଣି।
ଗହଳି ମଧ୍ୟ ଧୀରେ ଧୀରେ ବଢ଼ି ଆସିଲାଣି। ତେଣୁ ଚାରିକରୁ ବା ଚତୁଃପାର୍ଶ୍ୱରୁ ସବୁ ଠାକୁରମାନେ ପ୍ରସେସନରେ ମାତିଗଲେଣି।
ଏଇଟା ହଉଛି ମେଲଣ। ସବୁ ଠାକୁର ଦେଖିବେ।
ତେଣୁ
ସୁନ୍ଦର ସୁନ୍ଦର ଷ୍ଟଲ୍ ପଡ଼ିଛି, ଚାଟ୍ ଷ୍ଟଲ୍ ଆଉ ଚାଉମିନ ଷ୍ଟଲ୍, ଦୋସା ଷ୍ଟଲ୍, ମହାଲକ୍ଷ୍ମୀ ଦୋସା ଡେରା କେନ୍ଦ୍ରାପଡ଼ାରୁ ଆସୁଛନ୍ତି ଏସବୁ।
ସେଠାରେ ଉପସ୍ଥିତ ରହିବେ। ଏହାଛଡ଼ା ତାଙ୍କର ବକ୍ତବ୍ୟ ରଖନ୍ତି, ଆହ୍ୱାନ ବ୍ୟବହାର କରୁଛନ୍ତି। ତେଣୁ ଆମ ଗହଣରେ ଉପସ୍ଥିତ ଅଛନ୍ତି ମନୋଜ କୁମାର ବାରିକ ଶ୍ରୀ ସହିତ କିଛି ଜ୍ଞାନ ମାର୍ଗର ଦିଗଦର୍ଶନ ଦେବେ ଏବଂ ସୁରକ୍ଷିତରେ କେମିତି ସବୁ ଭକ୍ତମାନେ ଆସିବେ ଆଉ ବିମାନମାନେ ଆସିବେ, ପୋଲିସ ବାବୁମାନେ କେମିତି ଆମକୁ ସୁରକ୍ଷିତ ଦେଉଛନ୍ତି, ସେ ବିଷୟରେ ସେ ତାଙ୍କର ବକ୍ତବ୍ୟ ରଖିବେ। ବର୍ତ୍ତମାନ ପାଇଁ ଜଗଦୀଶ ପ୍ରସାଦ, ଆପଣଙ୍କୁ ବିଦାୟ।
ଧନ୍ୟବାଦ ଜଗଦୀଶ ପ୍ରସାଦ ଭାଇ। ସମସ୍ତଙ୍କୁ ବାଲିଆ ମେଳା ପାଇଁ ଶୁଭ
ଏଠି ଆମର ପିଲାଙ୍କ ପାଇଁ ଏନ୍ଜୟ କରିବା ପାଇଁ ୱାଟରଫୁଲ୍ ବୋଟ୍ ବି ଅଛି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଛୋଟ ପିଲା ବହୁତ ଭଲ ଭାବରେ ଏନ୍ଜୟ କରୁଛନ୍ତି। ଏପଟେ ବି ଛୁଆ ସ୍ପ୍ରିଙ୍ଗ ଖେଳୁଛନ୍ତି ବହୁତ ଧୁମରେ ଧାମରେ। ଯାହା ହଉ, ବହୁତ ସୁନ୍ଦର ଭାବରେ ସିଂହବାଜା ଆଣିକି ବିମାନକୁ ସାଙ୍ଗରେ ଧରି ଆସୁଛନ୍ତି। ବାଡ଼ା ହେଉଛି ଡ୍ରମ୍। ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି।
ଖଗ ମୃଗ ହୁଅନ୍ତି ଜଡ଼। ପ୍ରକୃତରେ ଭଗବାନ ଆଉ ଭକ୍ତଙ୍କର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଏକ ମିଳନର ପର୍ବ ଆଜିର ଏହି ପର୍ବ, ବାଲିଆ ମେଳନର ପର୍ବ, ସଂସ୍କୃତି ପରମ୍ପରାର ପର୍ବ। ସମସ୍ତେ ଏକ ନୂତନ ଆଶା ଆଲୋକରେ ନିଜକୁ ହଜାଇ ଦେବାର ଏକ ସୁସ୍ଥ ପରମ୍ପରାର ବାର୍ତ୍ତା ବହନ କରୁଥିବା ବାଲିଆ ମେଳନ।
ଭଲ ସିଷ୍ଟମ ରହିଛି।
ସମସ୍ତଙ୍କୁ ସ୍ୱାଗତ, ଶୁଭକାମନା ସହିତ ଆଜି ଏହି ଶୁଭ
ପୋଲିସ ମାନେ ବି କାମ କରୁଛନ୍ତି। ଆମର ବି ମେଡ଼ିକାଲ ବି ଟିମ୍ ଆମର ଏଠି ଅଛନ୍ତି। ଗୋପୀନାଥ ସେବା ସମିତି ଆମର ଏଠି ଅଛନ୍ତି ଆଉ ସୂଚନା କେନ୍ଦ୍ର, ପୋଲିସ କେନ୍ଦ୍ର ବି ଆମର ଏଠି ରହିଛି।
ମେଳନ ପଡ଼ିଆ ସାଦର ନିମନ୍ତ୍ରଣ କରୁଛି। ଭାବରେ ନିଜେ ଭଗବାନଙ୍କ ପାଦପଦ୍ମରେ ସମର୍ପିତ ହେବାର।
ସମସ୍ତ ହେଲ୍ପ ପାଇଁ। ବେପାର କେମିତି କ'ଣ ଚାଲିଛି କହିଲେ?
ଭଲ ନୁହଁ ଭैୟା।
ଭଲ ନୁହଁ?
ବାବା, ଆଜି ତ ଆରମ୍ଭ ହେଲା।
ଆଜି ଆରମ୍ଭ ହେଲା।
ଆଉ କେଇ ଦିନ ଲାଗିବ, କେଇ ଦିନ?
ଇଏ ବୋଧେ ଆଜି ହେଲା ଆଜି ଶନିବାର ତ?
6 ଦିନ ଖଣ୍ଡେ ଲାଗିବ। 6 ଦିନ ମେଲଣଟା ଆମର, 6 ଦିନ।
ରବିବାର, ସୋମବାର, ହଁ, 6 ଦିନ।
6 ଦିନ।
ଆଉ ସାତ ଗୁରୁବାର ଦିନ ବୋଧେ ଆମେ ଭାଙ୍ଗିବୁ ଦୋକାନ। ଆଉ ଆଜି ଆରମ୍ଭ, କାଲି ଠାରୁ ଯାହା ବେପାର।
କେଉଁଠୁ ଆସୁଛ, କେଉଁଠୁ?
ଆମେ ଆସୁ ନିଚନ୍ଦ ଶାସନ, ବିଲାହାଟ ତଳ।
ବିଲାହାଟ ତଳୁ ଆସୁଛୁ।
ଆମ ଘରଟା ନିଚନ୍ଦ ଶାସନ।
ଯାହା ହଉ, ସେ ଆମର ବିଲାହାଟରୁ ଆସୁଛନ୍ତି। ଭଲ ସୁନ୍ଦର ସୁନ୍ଦର ଚୁଡ଼ି ବି ଏଠି ଚାଲିଛି। ଆଉ ଆପଣମାନେ ବି ଆସିକି ନେଇପାରିବେ ବାଲିଆ ମେଲଣରୁ। ଆଉ ବାଲିଆ ମେଲଣ ଆମର 6 ଦିନ ଧରି ରହିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆସିକି ବାଲିଆ ମେଲଣ ଜିନିଷ ନେଇ କିଣିକି ଯାଆନ୍ତୁ। ବର୍ତ୍ତମାନ ଆମର ଆସିଗଲାଣି ବାଲିଆ ମେଲଣ ବୁଲିବାକୁ। ଆଉ କେମିତି କ'ଣ ବୁଲୁଛନ୍ତି, କେତେ ଏନ୍ଜୟ କରୁଛନ୍ତି, କେତେ?
ବର୍ତ୍ତମାନ ଆସିଲି, ଏନ୍ଜୟ କ'ଣ କରିବି?
ଆଉ କରିନାହାନ୍ତି ବର୍ତ୍ତମାନ?
ବୁଲି ସାରିଲା ପରେ ଏନ୍ଜୟ କଥା କହିବି।
ଆଉ ଝିଅ ଆସିନି?
ଝିଅ ନାଇଁ, ଝିଅ ତା ମାମୁଁ ଘରେ।
ମାମୁଁ ଆମର ସବୁ ଆସିଛନ୍ତି ବୁଲିବାକୁ। ଆଉ ଏଇ ଛୋଟ ବେଟା ବି ଆସିଛି। ମୁଁ ଆମର ଏଇ ଦୋକାନ ମୁଁ ଆମର ଆପଣଙ୍କୁ ଆଉ ଥରେ ଦେଖେଇଦେଲି। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଚାଟ୍ ଏଠି ମିଳୁଛି। ଚାଟ୍, ଦୋସା, ଚାଉମିନ।
ସାର୍ ପଢ଼େଇଦେବେ, ଆପଣ ଟିକେ ଦେଖନ୍ତୁ। ଆପଣ ନ ଦେଖିଲେ ପିଲା ପଢ଼ିବ କେମିତି? ଆମ ପାଖକୁ ଯାହା ସୂଚନା ଆସୁଛି, ବହୁତ ମାତ୍ରାରେ
ବହୁତ ସୁନ୍ଦର ଭାବରେ ବି ବିଭାନ ଆସୁଛନ୍ତି, କାନ୍ଧେଇକି ନେଇକି ଆସୁଛନ୍ତି। ବହୁତ ସୁନ୍ଦର ଭାବରେ କାନ୍ଧେଇକି ନେଇକି ଆସୁଛନ୍ତି ବିଭାନକୁ। ସ୍ୱୟଂ ଭଗବାନ ଯେ ସେ ଆସୁଛନ୍ତି। ଯେହେତୁ ମୁଁ ପିଲାଙ୍କୁ ନେଇକି ଆସିଥିଲି, ଆଉ ବର୍ତ୍ତମାନ ତ ବହୁତ ଭିଡ଼ ହେଇଗଲାଣି, ଆଉ ଗାଡ଼ି ବାହାରିବାଟା କଷ୍ଟକର। ଆଉ ମୁଁ ଏବେ ରହୁଛି, ଆଉ ମୁଁ ପିଲାମାନେ ଘରକୁ ଯାଉଛି। ଯଦି ହେଲା ମୁଁ ଆସିକି ଆଉ ଥରେ ନୂଆ ବ୍ଲଗ୍ସରେ, ଏଇନା ତ 6 ଦିନ ଚାଲିବ, ନୂଆ ବ୍ଲଗ୍ସରେ ଆଉ ଥରେ ବାଲିଆ ମେଲଣ ବି ପକାଇବି। ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲକୁ ଲାଇକ୍, ଅନେକ ଅନେକ ସେୟାର କରନ୍ତୁ, ଆଉ ସବୁ ଜାଗାକୁ ମୋ ଚ୍ୟାନେଲଟା ପହଞ୍ଚୁ, ଆପଣଙ୍କୁ ଏତିକି ରିକ୍ୱେଷ୍ଟ। ଜୟ ଜଗନ୍ନାଥ।